ପ୍ରତିଦିନ ଆମେ ଯେତେବେଳେ କୌଣସି ସୋସିଆଲ ମିଡ଼ିଆ ଖୋଲୁ, ତେବେ ପ୍ରଥମେ ସୁନା ଉପରେ ନଜର ପଡ଼େ ଏବଂ ସୁନା ମୂଲ୍ୟ କେତେ ତାହା ମଧ୍ୟ ଜାଣିବା ପାଇଁ ଆମ ମନରେ ଏକ ପ୍ରକାର ଉତ୍ସୁକତା ଦେଖାଦେଇଥାଏ। ଆଜି ମଧ୍ୟ ଆମେ ଜାଣିବା ଆଉ ଲଗାତାର ଭାବେ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସୁନାର ଅପଡ଼େଟ୍ ମଧ୍ୟ ଦେଇ ଆସୁଛୁ। ସୁନା ମୂଲ୍ୟ କେଉଁ ଦିନ କେତେ ରହୁଛି, କେତେ କମୁଛି ବା କେତେ ବଢ଼ୁଛି, ସେ ନେଇ ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ। ତେବେ ଆଜି ମଧ୍ୟ କେତେ ରହିଛି ସୁନା ମୂଲ୍ୟ, ସୁନା ମୂଲ୍ୟରେ ପରିବର୍ତ୍ତନ ଘଟିଛି ବା କେତେ କମିଛି ବା ବଢ଼ିଛି, ସେ ସମ୍ପର୍କରେ କହିବୁ। ତେବେ ଆଜି ଭୁବନେଶ୍ୱର କଥା ଆମେ ଯଦି କହିବା, ଭୁବନେଶ୍ୱରରେ କ'ଣ ରହିଛି ସୁନା ମୂଲ୍ୟ, ଗତକାଲି ଅପେକ୍ଷା ଆଜି କ'ଣ ଚେଞ୍ଜେସ୍ ଆସିଛି ସେ ବିଷୟରେ ଜାଣିବା। ଯେହେତୁ ଆଜି ହେଉଛି ଅକ୍ଟୋବର 14 ଏବଂ ଦୁର୍ଗା ପୂଜା ସରିଛି, ଭସାଣି ଉତ୍ସବ, ଏହି ସମୟରେ ସୁନା ରେଟ୍ କେତେ କମିଛି ବା କ'ଣ ପରିବର୍ତ୍ତନ ଘଟିଛି ଜାଣିବା। ତେବେ ବର୍ତ୍ତମାନ ଆମ ପାଖରେ ଏକ ରିପୋର୍ଟ ରହିଛି, ଯାହାକି ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି ଜାଣିବା। ତେବେ ଏଠି କହି ରଖୁଛୁ ଯେ ଆଜି ଆମେ ଯଦି ଆଲୋଚନା କରିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର 10 ଗ୍ରାମ ପ୍ରତି ପ୍ରାଇସ୍ ରହିଛି 77,660 ଟଙ୍କା। ଅର୍ଥାତ୍ ଗତକାଲି ଏହା ଥିଲା 77,670 ଟଙ୍କା। ଏହି ମୂଲ୍ୟରେ ଆଜି 10 ଟଙ୍କା ହ୍ରାସ ଘଟିଛି ବା 10 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ କଥା ଆମେ ଯଦି କହିବା, 22 କ୍ୟାରେଟ୍ର ରିପୋର୍ଟ କ'ଣ କହୁଛି? 10 ଗ୍ରାମ ପ୍ରତି ଏହା ଆଜି ହୋଇଛି 71,190 ଟଙ୍କା। ଅର୍ଥାତ୍ ଏହା ଗତକାଲି 71,200 ଟଙ୍କା ଥିଲା, 10 ଟଙ୍କା ଏଥିରେ ମଧ୍ୟ କମିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମଧ୍ୟ ମୂଲ୍ୟ 10 ଗ୍ରାମ ପ୍ରତି 58,250 ଟଙ୍କା ରହିଛି। ଏହା 58,260 ଟଙ୍କା ଗତକାଲି ଥିଲା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା ହ୍ରାସ ଘଟିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ। Bureau report, news room.